ନମସ୍କାର, କୋଣାର୍କ ଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବଦଳୁଛି ଶ୍ରୀକ୍ଷେତ୍ରର ଚିତ୍ର। ମହାପ୍ରଭୁଙ୍କ ନବକଳେବର ହେଉ କି ଶ୍ରୀମନ୍ଦିରର ଐତିହାସିକ କରିଡର ବିକାଶ, ସବୁଥିରେ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପର୍ଯ୍ୟଟନ ବିକାଶ ପାଇଁ ମଧ୍ୟ ଉଭୟ ସରକାର ପୁରୀକୁ ତାଲିକାର ଶୀର୍ଷରେ ରଖିଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ପ୍ରମୁଖ ସହରକୁ ଆକାଶପଥରେ ଯୋଗାଯୋଗ ନିଶ୍ଚିତ କରିଛନ୍ତି। ହେଲେ ଭାରତବର୍ଷର ଅନ୍ୟତମ ପ୍ରମୁଖ ଧାମ ପୁରୀକୁ କିନ୍ତୁ ଆକାଶପଥ ଅପହଞ୍ଚ ହୋଇ ରହିଛି। ସମସ୍ତ ଭିତ୍ତିଭୂମି ଉପଲବ୍ଧ ଥାଇ ମଧ୍ୟ ଏ ଦିଗରେ କୌଣସି ଅଗ୍ରଗତି ଘଟୁନାହିଁ। ଚାରି ଧାମରୁ ଅନ୍ୟତମ ଧାମ ଶ୍ରୀକ୍ଷେତ୍ର ପୁରୀକୁ ଏବେ ଦୈନନ୍ଦିନ 60,000ରୁ ଅଧିକ ଭକ୍ତ ଆସୁଛନ୍ତି। ଅନ୍ୟ ସମସ୍ତ ପ୍ରମୁଖ ଧର୍ମକ୍ଷେତ୍ର ଆକାଶପଥରେ ଯୋଡ଼ି ହୋଇଥିଲେ ମଧ୍ୟ ପୁରୀ ଏ ଦିଗରେ ପଛରେ ରହିଛି। ଆଗକୁ ହେରିଟେଜ୍ ସିଟି ପାଇଁ କେନ୍ଦ୍ର ସରକାର 2000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି, କିନ୍ତୁ ଅଦ୍ୟାବଧି ଟଙ୍କାଟିଏ ଦେଇନାହାନ୍ତି। ବାରାଣାସୀ ଭଳି ଧର୍ମକ୍ଷେତ୍ରକୁ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଅନୁମୋଦନ ଅଜାଡ଼ୁଥିବା ବେଳେ ପୁରୀକୁ ଏ କ୍ଷେତ୍ରରେ ଅବହେଳା କରାଯାଉଛି। ଅନ୍ୟପକ୍ଷରେ ବହୁ ପୂର୍ବରୁ ପୁରୀ ସହର ଉପକଣ୍ଠ ବାଲିଗୁଆଠାରେ ଥିବା ଏକ ପୁରାତନ ଏୟାରଷ୍ଟ୍ରିପ୍ ଆଉ ଚିହ୍ନବର୍ଣ୍ଣ ନାହିଁ। ଏହା ଏବେ ବିକ୍ରି ହେବାକୁ ବସିଛି। ପୁରୀକୁ ଯୋଗାଯୋଗ ପାଇଁ ସଡ଼କ ଓ ରେଳପଥ ମାଧ୍ୟମ ହୋଇ ରହିଛି। ସିଧାସଳଖ ରେଳପଥରୁ ପୁରୀକୁ ଆସିବାକୁ ପଡୁଛି। ପୁରୀକୁ ଆକାଶପଥରେ ଆସୁଥିବା ଭକ୍ତ ଭୁବନେଶ୍ୱର ଅବତରଣ କରୁଛନ୍ତି। ସେଠାରୁ 2ରୁ 3 ହଜାର ଟଙ୍କା ଖର୍ଚ୍ଚ କରି ପୁରୀକୁ ଆସୁଛନ୍ତି। ଅନ୍ୟପକ୍ଷରେ ହେରିଟେଜ୍ ସିଟି ପାଇଁ କେନ୍ଦ୍ର ସରକାର କେବେ ପ୍ୟାକେଜ ଘୋଷଣା କରିବେ, ତାକୁ ପୁରୀବାସୀ ଉତ୍କର୍ଷତାର ସହ ଚାହିଁ ବସିଛନ୍ତି। ପୁରୀକୁ ଦେଶ ବିଦେଶରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏଠାରେ ଏକ ବିମାନବନ୍ଦର ହେବା ଅପରିହାର୍ଯ୍ୟ ହୋଇଥିବା ବେଳେ କେବେ ଏହା ବାସ୍ତବରେ ପରିଣତ ହେଉଛି, ତାହା ଦେଖିବା ବାକି ରହିଲା। ଆଜିକା ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।